ହାତରେ ନ ମାରି ଭାତରେ ମାରିବ ଭାରତ। ଆକ୍ରମଣର କଡ଼ା ଜବାବ ଦେବ ଭାରତ। ଧର୍ମ ପଚାରି ନିରୀହ ଲୋକଙ୍କୁ ଯେମିତି ଆତଙ୍କୀମାନେ ଯେପରି ହତ୍ୟା କଲେ, ତାହା ସାରା ଦେଶରେ ପ୍ରତିଶୋଧର ନିଆଁ ଜଳାଇ ଦେଇଛି। କହିବାକୁ ଗଲେ ପାକିସ୍ତାନ ଉପରେ କୂଟନୈତିକ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। କୂଟନୀତିକ ଷ୍ଟ୍ରାଇକ୍ର ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ୱାଟର ଷ୍ଟ୍ରାଇକ୍। ପାକିସ୍ତାନ ସହ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି ଭାରତ। ସିନ୍ଧୁ ନଦୀ ରଦ୍ଦ ହେବା ପରେ ପିଇବା ପାଣି ଓ ବିଜୁଳି ଉତ୍ପାଦନ ପାଇଁ କଲବଲ ହେବ ଆତଙ୍କି ରାଷ୍ଟ୍ର ପାକିସ୍ତାନ। ଏହାଦ୍ୱାରା ପାକିସ୍ତାନର ଲାହୋର, ପଞ୍ଜାବ, କରାଚି ଓ ଇସଲାମବାଦ ପରି ବଡ଼ ବଡ଼ ସହର ପାଣି ଓ ବିଜୁଳି ପାଇଁ ବିଶେଷ ଭାବରେ ପ୍ରଭାବିତ ହେବ। ପାକିସ୍ତାନରେ ଥିବା ଛୋଟ ଛୋଟ ନଦୀ ସିନ୍ଧୁ ନଦୀର ଜଳକୁ ବ୍ୟବହାର କରି ପାକିସ୍ତାନ ଡ୍ୟାମ୍ ନିର୍ମାଣ କରି ବିଦ୍ୟୁତ୍ ଓ ପିଇବା ପାଇଁ ବ୍ୟବହାର କରେ। ତା ସହ ଚାଷ ମଧ୍ୟ ଏହି ଜଳକୁ ବ୍ୟବହାର କରେ। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଫ୍ୟାକ୍ଟ୍ରି, ଉଦ୍ୟୋଗୀ କ୍ଷେତ୍ରରେ ଏହି ପାଣିକୁ କୁଲିଂ ପ୍ରୋସେସିଂରେ ବି ବ୍ୟବହାର କରେ। ତେଣୁ ଏହି ଚୁକ୍ତି ରଦ୍ଦ ହେଲେ ପାକିସ୍ତାନର ଭବିଷ୍ୟତ ଅନ୍ଧାରରେ। ଏହା ବ୍ୟତୀତ ଅଟାରୀ ୱାଘା ସୀମା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଭାରତ। ତେବେ ଯେଉଁ ପର୍ଯ୍ୟଟକମାନେ ଭିସା ମାଧ୍ୟମରେ ଭାରତ ଭିତରକୁ ୱାଘା ସୀମା ଦେଇ ଆସିଛନ୍ତି, ସେମାନେ ମେ 1 ପୂର୍ବରୁ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସାର୍କ ଭିସାରେ ପାକିସ୍ତାନୀ ନାଗରିକ ମାତ୍ର 48 ଘଣ୍ଟାରେ ଭାରତ ଛାଡ଼ିବାକୁ କୁହାଯାଇଛି। 22 ତାରିଖ ଅପରାହ୍ନ ସମୟରେ ହିନ୍ଦୁଙ୍କ ରକ୍ତରେ ହୋଲି ଖେଳିଥିଲେ ଆତଙ୍କବାଦୀ। ପ୍ରାୟ 28 ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି। ଏଥିପ୍ରତି ଭାରତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏଥିପାଇଁ ସର୍ବଦଳୀୟ ବୈଠକ ବସିଥିଲା। ଦୀର୍ଘ 2.5 ଘଣ୍ଟା ଆଲୋଚନା ପରେ ସିସିଏସ୍ ପକ୍ଷରୁ ପ୍ରେସମିଟ୍ କରି ପାକିସ୍ତାନ ବିରୁଦ୍ଧରେ ୱାଟର ଷ୍ଟ୍ରାଇକ୍ କରିଛି ଭାରତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।